ଆଦରର ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି ନା ପିଲେ? କ'ଣ ପଢ଼ିଥିଲେ? ବର୍ଷା କବିତାର କବିତାଟିକୁ ଆମେ ଆବୃତ୍ତି କରିଥିଲେ ଏବଂ ତାର ସାର କଥାକୁ ଆମେ ବୁଝିଥିଲେ ନା କ'ଣ ପିଲେ? ତମେ ସବୁ ମନେ ରଖିଛ ତ? ଘରେ ପଢ଼ିଛ ଟିକେ କବିତାଟିକୁ? ଆଚ୍ଛା, ଠିକ୍ ଅଛି। ତାହେଲେ କହିଲ ପିଲାମାନେ, ଆମେ ସେଦିନ ଯେଉଁ ପଢ଼ିଥିଲେ, ଯେଉଁ ବର୍ଷା କବିତା ପଢ଼ିଥିଲେ, ସେ କବିତାର କବି କିଏ? କିଏ ପିଲାମାନେ? ବର୍ଷା କବିତାର କବି କିଏ? ହଁ, ବର୍ଷା କବିତାର କବି ହେଉଛନ୍ତି ଭକ୍ତ କବି ଜଗନ୍ନାଥ ଦାସ। ଆଚ୍ଛା, ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ପିଲେ? କେବେ? ସେ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁରଠାରେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ? ପଞ୍ଚଦଶ ଶତାବ୍ଦୀରେ ନା କ'ଣ ପିଲେ? ଆଚ୍ଛା ପିଲେ, ଆମେ ସେଦିନ ପଢ଼ିଥିଲେ ବର୍ଷକ କେତେ ମାସ? ବର୍ଷକ କେତେ ମାସ? ହଁ, ବର୍ଷକ ହେଉଛି 12 ମାସ। 12 ମାସରେ କେତୋଟି ଋତୁ ଆସେ ପିଲେ? କେତୋଟି? 6ଟି ଋତୁ। ମନେ ରଖିଛ ତ ଋତୁମାନଙ୍କର ନାଁ ସବୁ? ଆଚ୍ଛା, ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ କରିବା ପିଲେ? ଆଜି ଆମେ ବର୍ଷା କବିତାର ବିଷୟ ଭିତ୍ତିକ ଅଭ୍ୟାସ ପ୍ରଶ୍ନ ଉତ୍ତର ଯାହା ଅଛି ଆମେ ସେଥିରୁ କିଛି ଆଜି କରିବା। ଠିକ୍ ଅଛି ପିଲେ? ତାହେଲେ ମୁଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ସହିତ ବ୍ଲାକବୋର୍ଡ଼ରେ ଲେଖିଦେବି। ତୁମେ କ'ଣ କରିବ? ତୁମେ ତାକୁ କ୍ଲାସ୍ ୱାର୍କ କପିରେ ଲେଖିନେବ। ହେଲା? ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲେ? ବର୍ଷରେ କେତୋଟି ଋତୁ ଆସେ? ବହି ଦେଖ ପିଲେ, ବହିର ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବର କରେ କ'ଣ ପ୍ରଶ୍ନ ଅଛି? ସେଠି କ'ଣ ଲେଖା ହେଇଛି ପିଲେ? ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା? ସୁନ୍ଦର ସୁନ୍ଦର ଅକ୍ଷରରେ ଶୀଘ୍ର ଶୀଘ୍ର ଲେଖିବାକୁ ଚେଷ୍ଟା କରିବ ପିଲେ। କ ନମ୍ବରରେ ପ୍ରଶ୍ନ କ'ଣ ଅଛି? ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ କେତୋଟି ଋତୁ ଆସେ? ସମସ୍ତଙ୍କୁ ପୁରା ଜଣା ନା କ'ଣ ପିଲେ? ତାର ଉତ୍ତର ହେଉଛି ବର୍ଷରେ 6ଟି ଋତୁ ଆସେ। ହେଲା? ତାପରେ ପ୍ରଶ୍ନ କ'ଣ ଅଛି ପିଲେ? ତାପରେ ପ୍ରଶ୍ନ କ'ଣ ଅଛି? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ ପିଲେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ତାର ଉତ୍ତର ହେଉଛି ପିଲେ, ତୁମେ ତ ଜାଣିଛ ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କହିଲ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସୁଛି? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ହେଲା? ଲେଖୁଛ ତ ପିଲାମାନେ? ଲେଖ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଗ ନମ୍ବର ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ତାର ଉତ୍ତରରେ କ'ଣ ଆସୁଛି ପିଲେ? ମେଘମାନେ ଶୂନ୍ୟ ପଥରେ, ଆକାଶ ପଥରେ, ଆକାଶରେ ମେଘମାନେ ଶୂନ୍ୟ ଆକାଶରେ ମିଳିତ ହୁଅନ୍ତି। ଲେଖୁଛ ତ ପିଲେ? ହଁ, ଜଲ୍ଦି ଜଲ୍ଦି ଟିକେ ଲେଖ। ହେଲା?
ତାପରେ ଅଛି କ'ଣ ପିଲାମାନେ ଦେଖ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? କେତେ ମାସ? କେତେ ମାସ ପିଲେ? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ କୁହ ପିଲାମାନେ, କେତେ ମାସ? କେତେ? ଅଷ୍ଟ ମାସ। ଅଷ୍ଟ ମାସ କହିଲେ କ'ଣ? 8 ମାସ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ, 8 ମାସ ଉତ୍ତପ୍ତ ଥିଲା। ହେଲା, କେତେ ମାସ? 8 ମାସ ଉତ୍ତପ୍ତ ଥିଲା। ହେଲା, ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନ କ'ଣ ଅଛି? ତାପରେ କ'ଣ ଅଛି? ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସେଦିନ କ'ଣ କହିଥିଲି? ଖଦ୍ୟୋତ କ'ଣ କହିଥିଲି ପିଲେ? ହଁ, ଖଦ୍ୟୋତ ମାନେ ହେଲା ଜୁଳୁଜୁଳିଆ ପୋକ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? କେତେବେଳେ ଖଦ୍ୟୋତ ତମେ ଦେଖିଛ ପିଲାମାନେ? ବର୍ଷା ଋତୁରେ ସନ୍ଧ୍ୟା ଆକାଶରେ ଖଦ୍ୟୋତ କେତେବେଳେ ଉଡ଼ି ବୁଲେ ତମେ ଦେଖିଛ ପିଲେ କହିଲ? ଖଦ୍ୟୋତ ବର୍ଷା ଦିନେ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ହେଲା, ଲେଖିଲ ପିଲେ ସମସ୍ତେ? ଦେଖ, ପଢ଼ିପାରୁଛ ତ? ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ ପିଲେ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଆଚ୍ଛା, ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟ ଆକାଶରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ ଦୀର୍ଘ 8 ମାସ ଉତ୍ତପ୍ତ ଥିଲା। ଆଚ୍ଛା, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ ପିଲାମାନେ? ଖଦ୍ୟୋତ ବର୍ଷା ଦିନେ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ଠିକ୍ ଅଛି ପିଲେ, ଏବେ ଲିଭେଇ ଦେବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଠିକ୍ ଅଛି, ଲିଭେଇଲି ପିଲେ। ଆମେ ଏବେ 2 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ହେଲା, ଦେଖ, ଉତ୍ତର ଲେଖ। ପିଲାମାନେ ଘରେ ଯାଇକି ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆମେ ଯାହା ପଢ଼ାଉଛେ, ଯାହା ଲେଖୁଛେ, ତାକୁ ଆମେ କ'ଣ କରିବା? ଆଉ ଥରେ ତୁମେ ଯାଇକି ଘରେ ତାକୁ ପଢ଼ିଦେବ, ଅଭ୍ୟାସ କରିଦେବ। ହେଲା, ମେଘମାଳ କିପରି ଭାବରେ, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ମେଘମାଳ କିପରି ଭାବରେ ଜଳ ବର୍ଷା କଲେ ପିଲେ କୁହ? ପିଲାମାନେ, କିପରି ଭାବରେ ତୁମେ ଦେଖିଛ ବର୍ଷା ହେଲା ବେଳେ କ'ଣ ହୁଏ, ଆକାଶରେ କ'ଣ ଦେଖାଦିଏ, କେମିତି ଜଳ ବର୍ଷା ହୁଏ ଦେଖିଛ ନା ପିଲେ? ତାହେଲେ କୁହ, ତାର ଉତ୍ତର କ'ଣ ହେବ? ମେଘମାଳ ଘୋର ଶବ୍ଦରେ ଗର୍ଜନ କରି, ମେଘମାଳ ଘୋର ଶବ୍ଦରେ ଗର୍ଜନ କରି ଜଳ ବର୍ଷା କଲେ। ହେଲା ପିଲାମାନେ, ବର୍ଷା ଦିନ ତୁମକୁ ଭଲ ଲାଗେ? ଭଲ ଲାଗେ ପିଲେ? ବର୍ଷାରେ ଓଦା ହେବାକୁ ଭଲ ଲାଗେ ନା ବର୍ଷାରେ ଡଙ୍ଗା ଭସେଇବାକୁ ଭଲ ଲାଗେ? ଆଚ୍ଛା, ହଉ। ଗର୍ଜନ୍ତି ଆବରିଣ ପାଣି। କେଉଁମାନେ ପାଣିକୁ ଆବରିକିନା ଗର୍ଜନ କରନ୍ତି ପିଲେ? କେଉଁମାନେ ଗର୍ଜ କରନ୍ତି? ଏଇଠି କେଉଁମାନେ ଗର୍ଜିବା କଥା କୁହାଯାଇଛି? ଗର୍ଜନ୍ତି ଆବରିଣ ପାଣି। ଗର୍ଜନ୍ତି ଆବରିଣ ପାଣି। ହେଲା, ଗର୍ଜନ୍ତି ଆବରିଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? କିଏ ପିଲେ? ଗର୍ଜନ୍ତି ଆବରିଣ ପାଣି। ଏଠାରେ କିଏ ଗର୍ଜନ୍ତି ପିଲାମାନେ? ଦେଖିଛଟି କିଏ ଗର୍ଜନ୍ତି? ଏଠାରେ ବେଙ୍ଗମାନେ। କେଉଁମାନେ? ବେଙ୍ଗମାନେ। ବେଙ୍ଗମାନେ, ବେଙ୍ଗକୁ ଆମ ସାହିତ୍ୟ ବହିର ପଦ୍ୟରେ ତାର ନାଁ କ'ଣ ଅଛି ପିଲେ? ମଣ୍ଡୁକ। ଠିକ୍ ଅଛି, ମଣ୍ଡୁକ। ବେଙ୍ଗମାନେ ଗର୍ଜନ କରିବା କଥା କୁହାଯାଇଛି। ହେଲା। ଆଚ୍ଛା, ତାପରେ ପ୍ରଶ୍ନକୁ ଆସିବା ଆମେ। ତାପରେ କ'ଣ ଅଛି ପିଲେ? ଗ ନମ୍ବର ପ୍ରଶ୍ନ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି ପିଲେ କୁହ? କାହାକୁ ରାଜା ବୋଲି କୁହାଯାଇଛି? କୁହ ପିଲାମାନେ, କାହାକୁ ରାଜା ବୋଲି କୁହାଯାଇଛି ଏହି କବିତାରେ? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି ପିଲେ? ପୃଥିବୀକୁ। ଆଚ୍ଛା, ଏହି କବିତାରେ ପୃଥିବୀକୁ ରାଜା ବୋଲି ହେଲା। ତାପରେ ପିଲେ ଆସିବା ଆମେ ଘ ନମ୍ବର ପ୍ରଶ୍ନ କ'ଣ ଅଛି? ଘ ନମ୍ବରରେ କ'ଣ ଅଛି ପିଲେ? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ପିଲେ କହିଲ? ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି, ସାର ମାନେ କ'ଣ କହିଥିଲି? କ'ଣ କହିଥିଲି? ହଁ, ଶ୍ରେଷ୍ଠ। ସାର ମାନେ ଶ୍ରେଷ୍ଠ। ସାର ବୋଲି, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲେ? କାରଣ, ତାର କାରଣ ହେଲା ବର୍ଷା ଋତୁରେ ଧରଣୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଥାଏ। ହେଲା ନା କ'ଣ ପିଲେ? ପରିପୂର୍ଣ୍ଣ ହୋଇଥାଏ।
ଆଉ କ'ଣ ହୋଇଥାଏ ପିଲାମାନେ? ମୁଁ ଉପର ଧାଡ଼ିଟିକୁ ଲିଭେଇ ଦେଉଛି, ହେଲା। ନଦୀ ଓ ନାଳରେ ଜଳପୂର୍ଣ୍ଣ ହୁଏ। କୃଷକ ଆନନ୍ଦିତ ହୁଏ। ନାଇଁ, ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଇଛି। ହେଲା, ବୁଝିଲ ପିଲାମାନେ? ଆଚ୍ଛା, ଆମେ ନେକ୍ସଟ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? ମୟୂର କାହାକୁ ଚାହିଁ ନୃତ୍ୟ କରେ? ପିଲାମାନେ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ମୟୂର କାହାକୁ ଚାହିଁ ନୃତ୍ୟ କରେ? କହିଲ ପିଲାମାନେ, କାହାକୁ ଚାହିଁ ନୃତ୍ୟ କରେ ମୟୂର? ମୟୂର ମେଘକୁ ଚାହିଁ ନୃତ୍ୟ କରେ। ମୟୂର ମେଘକୁ ଚାହିଁ ନୃତ୍ୟ କରେ। ହେଲା ପିଲାମାନେ, ଆଜି ତ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରର 1 ନମ୍ବର ଆଉ 2 ନମ୍ବର କରିଦେଲେ, ନାଇଁ? ତୁମେ ତାକୁ ଭଲ ଭାବେ ଆଜି ଘରେ ଗଲେ ଆଜିର ପାଠକୁ ତୁମେ ପଢ଼ିକି ପୁରା ମନେ ରଖିଦେବ ନା କ'ଣ ପିଲାମାନେ? ମନେ ରଖିଦେବ ଭଲ ଭାବେ ଘୋଷି ଦେଇକି। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯାହା ରହିଲା ସେଗୁଡ଼ିକୁ ଆଲୋଚନା କରିବା ଏବଂ ଲେଖିବା। ଠିକ୍ ଅଛି? ତାହେଲେ ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସ୍ ଏତିକି ଥାଉ। ଆଚ୍ଛା, ଠିକ୍ ଅଛି।